Welcome to my channel Technical Guru Bikash. ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଏଟା ମଧ୍ୟ ଏକ ହାଇଟ୍ ଉପରେ ଭିଡ଼ିଓଟି ମୁଁ ବନାଉଛି। କିପରି ଆପଣ 18 ଏଜ୍ ପରେ ଆପଣ ହାଇଟ୍ ଗ୍ରୋ କରିପାରିବେ, ସେ ବିଷୟରେ ଏକ ଭିଡ଼ିଓ। ସାଧାରଣତଃ ଆମର ଏଇ ହାଇଟ୍ ବଢ଼ିବା ନ ବଢ଼ିବା ତା ଆମର ହରମୋନ୍ ଉପରେ ଡିପେଣ୍ଡ କରେ ବା ଆମର ହରମୋନ୍ ଉପରେ ଡିପେଣ୍ଡ କରେ। ହରମୋନ୍ ସାଧାରଣତଃ ଆମର ଯେଉଁ ହାଇଟ୍ ବଢ଼ିବା ହରମୋନ୍ଟା ହେଉଛି HGH hormone. ସାଧାରଣତଃ ଆମର ପିଟୁଇଟାରୀ ଗ୍ଲାଣ୍ଡରୁ କ୍ଷରିତ ହୁଏ। ସିଏ ଆମର ଯେଉଁଠି ଦୁଇ ଆଖି ଉପରେ ଯେଉଁ ମଝିରେ ସେ ପିଟୁଇଟାରୀ ଗ୍ଲାଣ୍ଡଟି ରହିଥାଏ, ସିଏ କେତେ ମାତ୍ରାରେ ହରମୋନ୍ ରିଲିଜ୍ କରିପାରିବ ଆମର କେତେ ତା ଉପରେ ଡିପେଣ୍ଡ କରେ ଆମର ହାଇଟ୍ ବଢ଼ିବ କି ନ ବଢ଼ିବ। ସାଧାରଣତଃ ଆମର ପର୍ଯ୍ୟନ୍ତ ୟା ଅଧିକ ମାତ୍ରାରେ HGH hormone pituitary ଗ୍ଲାଣ୍ଡରୁ ରିଲିଜ୍ ହୋଇଥିବାରୁ ଆମ ବଡ଼ିଟା ଅଧିକ ଗ୍ରୋ ହୋଇଥାଏ। ତାପରେ 18 ଏଜ୍ ପର୍ଯ୍ୟନ୍ତ, ଯେଉଁଟାକି 18 ଏଜ୍ ପର୍ଯ୍ୟନ୍ତ ଅଧିକ ମାତ୍ରାରେ HGH hormone କ୍ଷରିତ ହେବା ଦ୍ୱାରା ଆମର ଅଧିକ, ତାପରେ ୟା ରିଲିଜ୍ କରିବାର ମାତ୍ରାଟା ବହୁତ କମିଯାଏ ବା ବହୁତ ନ କାହାର ବି ବେଳେବେଳେ ଟୋଟାଲି ହାଇଟ୍ ବଢ଼େଇ ବି ନଥାଏ 18 ଏଜ୍ ପରେ, ଆଉ ବେଳେବେଳେ କାହାର ବଢ଼ିଥାଏ। ୟା ଡିପେଣ୍ଡ କରେ ଆମର ହରମୋନ୍ ଉପରେ ବା HGH hormone ଉପରେ ବା ପିଟୁଇଟାରୀ ଗ୍ଲାଣ୍ଡ ଉପରେ। ତାକୁ ସେ ଡିଆକ୍ଟିଭିଟି ହେଇଯାଏ 18 ଏଜ୍ରେ। ତାକୁ ଆକ୍ଟିଭେଟ୍ କରିବାକୁ ହେଲେ ଆମେ କିଛି ଜିନିଷ ଖାଇବାକୁ ପଡ଼ିବ। ତିନିଟି ଜିନିଷ ଶୀତ ଦିନରେ ଆମେ ଯଦି ୟୁଜ୍ କରିବା, ତା ଆମର HGH ହରମୋନ୍କୁ ପୁଣି ରିଲିଜ୍ କରିବ, ପିଟୁଇଟାରୀ ଆକ୍ଟିଭିଟି ହେଇପାରିବ ଆଉ ରିଲିଜ୍ କରିପାରିବ, ଯାହା ମାତ୍ରାରେ ଆମର ହାଇଟ୍ ପୁଣି ଯେଉଁ ରୋକି ବଢ଼ିବାର ମାତ୍ରା ଯେଉଁ କମିଯାଇଥିଲା, ବଢ଼ିବାର ଚାନ୍ସେସ୍ ପୁରା ଗ୍ୟାରେଣ୍ଟି ସହିତ ବଢ଼ିବ ଆପଣଙ୍କର। ବିଶେଷ ନହେଲେ ମଧ୍ୟରୁ 2ରୁ 4 ଇଞ୍ଚ ହାଇଟ୍ ଆପଣଙ୍କର ନିଶ୍ଚିତ ବଢ଼ିବ, ଏହା ସୁନିଶ୍ଚିତ।
So many pieces yourself back together now. What's your vision?
ବର୍ତ୍ତମାନ ଆମର ସିଜିନ୍ ଶୀତ ଦିନ ଚାଲିଛି। ଯଦି ଆମେ ବର୍ତ୍ତମାନ ମାର୍କେଟର ଆଭେଲେବୁଲ୍ ସାଧାରଣତଃ ପନିପରିବା ହେଇଥାଏ, ତା ଦେହରେ ଆମର ତିନିଟି ଜିନିଷ ଦରକାର। ଗୋଟେ ହେଉଛି ଗାଜର, ବିଟ୍ ଆଉ ଟମାଟୋ। ଏଇ ତିନିଟା ଜିନିଷକୁ ଆମେ ଯଦି ଜୁସ୍ କରିକି ପିଇବା, ନିହାତି ଆମର ହାଇଟ୍ ନିହାତି ବଢ଼ିବ। ୟାକୁ ପିଇବାର ଗୋଟେ ଜିନିଷ, ୟାର ମେନ୍ କାରଣ ହେଉଛି ଆମର ଯେଉଁ ପିଟୁଇଟାରୀ ଗ୍ଲାଣ୍ଡକୁ ଇଏ ଆକ୍ଟିଭେଟ୍ କରିବ, ଯାହାଫଳରେ ଆମର HGH hormone କ୍ଷରିତ ହେବ। କ୍ଷରିତ ହେବା ଦ୍ୱାରା ଆମର ହାଇଟ୍ ପୁନର୍ବାର ବଢ଼ିବ ଆଉ ନିଶ୍ଚିତ ବଢ଼ିବ। ଏଇଟା ମୁଁ ଗ୍ୟାରେଣ୍ଟି ସହ କହୁଛି। ବିଶେଷ ନହେଲେ ମଧ୍ୟ 2ରୁ 4 ଇଞ୍ଚ ଆପଣଙ୍କର ବଢ଼ିବ। ଆଉ ୟାକୁ ପିଇବା ସହିତ, ୟା ଜୁସ୍ ନେବା ସହିତ ଆହୁରି ଗୋଟେ ଜିନିଷ କରିବାକୁ ହେବ, ଏକ୍ସରସାଇଜ୍। ଏକ୍ସରସାଇଜ୍ କରିବା ମାନେ ଫୁଲ୍ ବଡି ଷ୍ଟ୍ରେଚିଂ କରିବା ଦରକାର। ହ୍ୟାଙ୍ଗିଂ ଏକ୍ସରସାଇଜ୍ ହେଉ ବା ଜମ୍ପିଂ ଏକ୍ସରସାଇଜ୍ ହେଉ ବା ଦୌଡ଼, ଯେଉଁ ଯାହା ବି ଆପଣ କରିବା ପାଇଁ ଚାହୁଁଛନ୍ତି କରିପାରିବେ, କିନ୍ତୁ ବଡ଼ିକୁ ଫୁଲ୍ ଏକ୍ସରସାଇଜ୍ କରିବେ ୱିଥ୍ ୟାକୁ ଜୁସ୍କୁ ପ୍ରତିଦିନ ୟୁଜ୍ କରିବେ। ବିଶେଷ ନହେଲେ 3 ମାସ ଭିତରେ ଆପଣଙ୍କ ଗ୍ୟାରେଣ୍ଟି ସହ ମୁଁ କହୁଛି, 2ରୁ 4 ଇଞ୍ଚ ହାଇଟ୍ କମ୍ପଲସରି ବଢ଼ିପାରିବ। ୟା ଦ୍ୱାରା ଆପଣ ପୁନର୍ବାର ଆପଣ ହାଇଟ୍ ବଢ଼ାଇ ପାରିବେ ନିଶ୍ଚିତ ଗ୍ୟାରେଣ୍ଟି ସହିତ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ୟାର ଗାଜର 2ଟା ନେବେ, ବିଟ୍ ଗୋଟେ ଆଉ ଟମାଟୋ ନେଇପାରେ। ନହେଲେ ଗାଜର ସହିତ ଗାଜର, ବିଟ୍ ଆଉ ଆମଲା ଜୁସ୍, ଏ ତିନିଟା ଜୁସ୍ କରିକି ମଧ୍ୟ ପିଇପାରିବେ, ଆଡ଼୍ କରିପାରିବେ। ୟା ଦ୍ୱାରା ମଧ୍ୟ ହାଇଟ୍ ଆମର ପିଟୁଇଟାରୀ ଗ୍ଲାଣ୍ଡ ଆକ୍ଟିଭିଟି ହେବ, ଆଉ ଯାହାଫଳରେ ଆମର HGH hormone କ୍ଷରିତ ହେବ, ଯାହାଫଳରେ ଆମର ହାଇଟ୍ ବଢ଼ିବ ନିଶ୍ଚିତ। ମୁଁ ଗ୍ୟାରେଣ୍ଟି ସହ କହୁଛି, 2ରୁ 4 ଇଞ୍ଚ ହାଇଟ୍ ନିଶ୍ଚିତ ବଢ଼ିବ। ଆପଣମାନେ ନେଇକି ଦେଖନ୍ତୁ ଆଉ ୟୁଜ୍ କରିସାରିଲା ପରେ ମୋ ଚ୍ୟାନେଲକୁ କମେଣ୍ଟ କରିବେ ଯଦି ଆପଣ ନ ବଢ଼ୁଛି ଆପଣଙ୍କ ପାଇଁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବାକୁ ଭୁଲିବେନି।